ଏଇଟା ହେଉଛି ମୋର ପୋଡ଼ ପିଠା।
ବୁଲିକି ଆସିବା, ଯାଇ ଖାଇକି ଆସିବା।
ବାପରେ!
ରଜ ଡ୍ରେସ୍।
ଫୁଲ ରଜ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ରଜ ପାଇଁ ମୁଁ ହେଇଗଲିଣି ରେଡି। ଆଉ କ'ଣ ଲଗେଇଛି? ମେହେନ୍ଦି ଲଗେଇଛି ଆଉ ଅଳତା ବି ଲଗେଇଛି, ଦେଖନ୍ତୁ। ଆଉ ହେଇଗଲାଣି ଫୁଲ୍ ରେଡି। ଆଉ ରଜର ଷ୍ଟାର୍ଟ ବିନା ପୋଡ଼ ପିଠାରେ ହେଇପାରିବନି। ତ ମୁଁ ଆଜି ବନେଇଛି ସ୍ପେଶାଲ ପୋଡ଼ ପିଠା, ଦହିବରା, ପୁରା ବହୁତ ସାରା ଜିନିଷ ଆଜି ମୁଁ ବନେଇଛି। ଚାଲନ୍ତୁ ଦେଖେଇବି ମୋ ଦହିବରା, ପୋଡ଼ ପିଠା। ଏଇଟା ହେଉଛି ମୋର ପୋଡ଼ ପିଠା। ଆଉ ଏଇଟା ହେଉଛି ମୋର ଦହିବରା। ଆଉ ଦହିବରା କ'ଣ ଖାଲିରେ ଭଲ ଲାଗିବ? ଦହିବରା ସହିତ ମୁଁ କରିଛି ଆଳୁଦମ। ଏଇଠି ଗରମ ଗରମ ଦହିବରା ଆଳୁଦମ ସହିତ ଆଜିର ରଜଟା ହବ ଷ୍ଟାର୍ଟ। ଆଉ ମୋ ଶାଢ଼ୀ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ଆଉ ଏଇଟା ମୋର ଲୁଗା, କେମିତି ଦେଖାଯାଉଛି?
So elegant, just looking like a wow.
Mehndi, ଅଳତା, ରଜ। ରଜରେ ଖାଲି ଯାହା ଦୋଳି, କେତେ ପ୍ରକାର ଦୋଳି, କେତେ କଣ, ଏଇଠି କିଏ କଣ କରିବ? ତଥାପି ଆମେ ତଳ ପାର୍କରେ ଯାଇକି ଟିକେ ଦୋଳି ଖେଳିଦେବୁ। ଏଇଟା ଆମର ରଜ। ଆଉ ରଜରେ ସ୍ପେଶାଲ ଆହୁରି ବହୁତ କିଛି ଅଛି, ଯୋଉଟା କି ଆମର ଆସୁଛି ଆଗକୁ, ମୁଁ ଆପଣଙ୍କୁ ଦେଖେଇବି।
ଓକେ।
ଟେଷ୍ଟି ଖାଇବା। ଆଜି କଣ ରଜ? ମାମା, ଲୁଗା ଭଲ ଲାଗୁଛି ନା ନାଇଁ? ମାମା, ଲୁଗା
ଭଲ ଲାଗୁଛି।
ଦହିବରା ବେଲିକା ଖାଲି ପାଟିକୁ ଖାଇବାଟା ଗଳି ଗଳି ଯାଉଛି। कैसा लग रहा है? ଓ!
लाजवाब, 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 लाजवाब।
A few moments later.
ବର୍ତ୍ତମାନ ପାଗଟା ଦେଖନ୍ତୁ, ବର୍ଷା ପୁରା ମେଘାଚ୍ଛନ୍ନ ପାଗ। ଜଷ୍ଟ ବର୍ଷାଟା ଏଇନେ ଟିକେ ସମୟ ପାଇଁ ରହିଛି, ନହେଲେ ରୋଡ ହେଙ୍କା ସବୁ ପୁରା ପାଣି ପୂର୍ଣ୍ଣ ହେଇଗଲାଣି। ପୁରା ପ୍ରପର ରଜ ପାଗ, ପୁରା ପ୍ରପର ରଜ ପାଗ। ଆଉ ଏଇଟା ଥିଲା ମୋର ସୁଟିଂ ରୁମ୍, କାରଣ ଏଇ ରୁମ୍ଟା ମତେ ଭଲ ଲାଗେ, ମୁଁ ସବୁ ଆସିକି ଡିଜାଇନ କରିଥିଲି। ଏଇ ରୁମ୍ରେ ମୋର ହେଇଗଲା ବହୁତ ସାରା ରିଲ୍ସ ସୁଟିଂ, ଯୋଉଟାକି ଆପଣ ଅଲରେଡି ଦେଖି ସାରିବେ। ମୁଁ ଫାଷ୍ଟ ରିଲ୍ସ ହିଁ ପକେଇବି ମୋ ବ୍ଲଗରେ। ତାପରେ ଯାଉଛି ବାହାର କରିବି, ତାପରେ ବାବୁ ସାହେବ ହିଁ ନେବେ ଆମକୁ। କୁଆଡ଼େ ନେବାକୁ ଯାଉଛ?
ଏଇ ରଜ ଗୋଟେ ସ୍ପେଶାଲ ଗୋଟେ ବାହାର ଚାଲ, ଖାଇବାଟା ଆସିବା ଆଉ।
ମାନେ ରଜ ପୁଚୁ ପୁଚୁ କିଛି ନାହିଁ, ରଜ ପୁଅ ମାନଙ୍କର, ଖାଲି ଝିଅ ମାନଙ୍କର ରଜ।
ଏଇଠି ଯେତିକି ଯାହା ହବ ଆଉ, ଆମ ତ ଓଡ଼ିଶାରେ ଥିଲା ନା ରଜ ପୁରା ଧମଦାରରେ।
ହେଲେ ବି ଆମମାନେ ମେହେନ୍ଦି ଲଗଉଛୁ, ଆମମାନେ ଅଳତା ଲଗଉଛୁ, ଆମମାନେ ପାନ ଖାଉଛୁ, ଆମମାନେ ପୋଡପିଠା ଖାଉଛୁ। ପୁଅ ମାନଙ୍କର କିଛି
ପୁଅମାନଙ୍କର କଣ ପର୍ବ?
ପୁଅ ମାନଙ୍କର କିଛି କୁମାର ପୂର୍ଣ୍ଣିମା, ସେଇଟା ବି ଝିଅ ମାନେ ହିଁ କରିବେ। ସବୁ ପର୍ବ ଝିଅ ମାନଙ୍କର। ହଉ ଚାଲ, କୁଆଡେ କଣ ନବ ପୁରା କହୁଥିଲେ, କୁଆଡେ ନବ?
ଚାଲ, ମାର୍କେଟରେ ବୁଲିକି ଆସି ଯାଇ ଖାଇକି ଆସିବା ଆଉ।
ବାପରେ, ଯାଉଛି ଶାଢୀ ଚେଞ୍ଜ କରିବି, ଡ୍ରେସ୍ ପିନ୍ଧିବି, ତାପରେ ଯିବୁ।
ବୁଲି ଅନମୋଲ ଖାଲି ଅଧୈର୍ଯ୍ୟ ହେଇଗଲାଣି, ବୁଲି ବୁଲି ଗଲି ଖାଲି ହଉଛି।
ବୁଲି। ହଁ, ଅନମୋଲ ଦହିବରା ଖାଇଦେଲା, ପେଟେ ଶାନ୍ତି କରିଦେଲା। ଏବେ କହୁଛି, ମାମା, ତମେ କହିଥିଲ ଆଜି ପର୍ବ ବୁଲିବାକୁ ନବ, ତମେ ଚାଲ ଆଜି ଯିବା। ଓକେ।
ଚାଲ।
ଚାଲ ଯିବା।
Wait a minute.
ଆମମାନେ ଏଇଠି ରେଡି ହଉଛୁ ଯିବା ପାଇଁ ବାହାରକୁ। ଇଏ ଏଇଠି ଚାଲିଛି ପୋଡ଼ ଖିଆ ହେଇଛି କି?
ୱଣ୍ଡରଫୁଲ, ବଢିଆ ହେଇଛି।
ମତେ।
ତମେ ବି ଖାଇବ?
ଖାଇପାରିବ? ରହିଥ, ଦେବି। ଏ ସିନ୍।
ସେମିତି ଦରକାର।
ଚୁଡ଼ି ପିନ୍ଧିବା ଚକ୍କରରେ ମୋ ହାତ କେମିତି କଟିଛି ଦେଖନ୍ତୁ, ରକ୍ତ ବାହାରିଥିଲା ଏଇଥିରେ, ତାପରେ ଷ୍ଟିଚ୍।
ଖାଇଲ ଗଲୁ, ଖା, ଖାଇପାରିବ? ଖାଉନ।
ଟେଷ୍ଟି, ମିଠା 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 ପାଇଛି ନା ନାଇଁ?
ହଉ, ଠିକ ଅଛି।
ଅନମୋଲ, ୟମି। ଇଏ ତାର ଗୋଟେ ଅଲଗା ଷ୍ଟାଇଲରେ ଅଛି। ଚାଲ, ସାର୍ଟ ଚେଞ୍ଜ କରିଦେବି। ଖାଇକି ହଉ।
ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ଅନମୋଲ କେମିତି ବହୁତ ଏକ୍ସାଇଟେଡ୍ କେମିତି ହଉଛି ଦେଖନ୍ତୁ, କେମିତି ଷ୍ଟାଇଲରେ ଯାଉଛି।
ରଜ ଡ୍ରେସ୍ ଦେଖେଇନି ତତେ।
ହୁଁ।
ହେଲମେଟ୍ ପିନ୍ଧିକି ରଜ ଡ୍ରେସ୍ ଷ୍ଟାଇଲ୍ ମାରୁଛନ୍ତି। ବର୍ତ୍ତମାନ ପାପା ବେବି ଚାଲିଲେ ଆଗରେ, କୁଆଡ଼େ ନେଇକି ଆସିଛନ୍ତି କେଜାଣି। ମତେ ଲାଗୁଛି ବୋଧେ ଖାଇବାକୁ। ଏ ଫାଷ୍ଟ ଖାଇବାକୁ ଆଣୁଛୁ କି?
ହଁ।
ହଁ, ହଉ।
ଖାଇବା ଯିବା, ଭୋକ ଲାଗିଲାଣି ପ୍ରବଳ।
ହଁ, ଚାଲ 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 ଚାଲ। ଗାଡ଼ି ଗୁଡ଼ାକ ଆଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲୁ ସୁଖସାଗର ରେଷ୍ଟୁରାଣ୍ଟ। ସେପଟେ ନନ୍ ଭେଜ୍, ଏପଟେ ଭେଜ୍। ଆଜି ଯେହେତୁ ରଜ, ସେଥିପାଇଁ ଆମେ ସବୁ ଭେଜ୍ ଖାଇବୁ ଆଉ ନନ୍ ଭେଜ୍ ଖାଇବୁନି ଆଜି। ଆଉ ବର୍ତ୍ତମାନ ମା ବେବି ଚାଲିଲେ ରେଷ୍ଟୁରାଣ୍ଟ। ଭୋକ ପ୍ରବଳ। ହଁ, ଭଲ ଲାଗୁଛି ରେଷ୍ଟୁରାଣ୍ଟଟା। ନାଇଁ, ଆର ଉପରେ ବି ନନ୍ ଭେଜ୍ ରେଷ୍ଟୁରାଣ୍ଟ ଅଛି।
ଏଇଟା ବି ଭଲ ଲାଗୁଛି।
ହଁ, ଅନମୋଲ, ଭୋକ ଲାଗିଲାଣି?
ଲାଷ୍ଟ ରହିଛି।
ଅନମୋଲ କେମିତି ହଉଛି ଦେଖନ୍ତୁ। ହଁ।
ଏପଟେ ମିରର, ଏପଟେ ମିରର।
ହୁଁ। ହଁ, ଦିଆଡ଼େ ମିରର।
ୱେଟିଂ ଫର ଖାନା।
ଆଜି ଗୋଟେ ବହୁତ ଦିନ ପରେ ଭେଜ୍ ରେଷ୍ଟୁରାଣ୍ଟ ଆମେ ଆସିଛେ, ନାଇଁ କି? ଯେହେତୁ ରଜ।
ଖାଲି ଭଲ ଲାଗୁ, ଭଲ ଲାଗିଲେ ଖାଇବାଟା ତାପରେ।
ଖାଲି ସାଣ୍ଡୱିଚ ଦରକାର।
ୟାକୁ ଖାଲି ସାଣ୍ଡୱିଚ ଦରକାର। ଦ୍ୱିପହର ଖାଇବାରେ ସାଣ୍ଡୱିଚ କିଏ ଖାଏ?
ସାଣ୍ଡୱିଚ ଇଭିନିଂ में लेकर आएंगे।
अच्छा, हमको सिखा रिया है।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲା ପନିର ଟିକା, ପନିର କୋଫ୍ତା ଆଉ ନାନ୍। ଅନମୋଲ, ଖାଇବନି? କ'ଣ ଖାଇବ? ହଁ, ପନିର ଖାଅ, ପନିର। ଆଉ ଖାଲି ଗୋଟେ ପନିର, ଗୋଟେ ପଲଉ ଆସିବ ନାଇଁ? ଭେଜ୍ ପଲଉ, ଭେଜ୍ ପଲଉ ଆସିବ।
ବଢ଼ିଆ ହେଇଛି, ଟେଷ୍ଟି।
ଟେଷ୍ଟି।
ମସ୍ତ ଲାଗୁଛି, ମସ୍ତ।
ମସ୍ତ ନାଇଁ?
ଟେଷ୍ଟି ପୁରା।
ଅନମୋଲ ଖାଇବା ଶିଖି ଯାଇଛି ପୁରା। ଆମେ ଚିକେନ ଖାଉଛୁ। ହଉ ଚାଲ, ଖାଇବା ଏନ୍ଜୟ କର।
अच्छा है। Take this.
Lemon କଣ?
ଲେମ୍ବୁ ଦେଖୁନ କେମିତି ପାଣିରେ ପକାଇକି ପିଆ ହଉଛି। ଲେମନ ଜୁସ୍। ହଁ, ମସ୍ତ ଲାଗୁଛି।
मजा आया।
ମନାଲିରେ ମନାଲି ଗୋଟେ ଚାଲିଛି ଗୋଟେ ପୂଜା, ଠାକୁରଙ୍କ ପୂଜା। ହଁ, ଏଠି ହେଲେ ପସରା ସବୁ ପଡ଼ିଛି। ସେଥିପାଇଁ ଏଇଠି ଗୋଟେ ଛତା, ଛୋଟ ଛତା ଗୋଟେ ଧରା ହେଇଛି ଅନମୋଲ ପାଇଁ। ଏ ନବ ଗୁଲୁ। ଏଠି କେତେ ଖେଳନା ପଡ଼ିଛି ଏଠି। ଏଠି ସବୁ ପସରା ପଡ଼ିଛି, ଏଠି ସବୁ ଇଏ ପଡ଼ିଛି ଦେଖନ୍ତୁ।
ଫୁଲ ରଜ। ଏ ବାବାରେ, କେତେ ଜିନିଷ ପଡ଼ିଛି। ଏ ଚାଲ ଚାଲ ଚାଲ, ଏଇଥରେ ଯାଏ।
କେତେ ପସରା ପଡ଼ିଛି ଏଠି, କେତେ ପସରା।
ବହୁତ ପଡ଼ିଛି, ବହୁତ ଜିନିଷ ପଡ଼ିଛି ଏଠି।
ବର୍ଷା ହେଲା ବୋଲି କାହା ତ ଛତାଟା ଆଣିକି ପାପାଙ୍କୁ ଦଉଛି ଯେ ପାପା, ଆଉ ଘରେ ଦେଖେଇବି ମୁଁ କ'ଣ କେତେ ସାରା କ୍ଲିପ୍ କିଣିଛି। ଦୁଇ ତିନିଟା କ୍ଲିପ୍ କିଣିଲି, ଆସିଲି। ବହୁତ ସାରା ଦୋକାନ, କିନ୍ତୁ ବର୍ଷା ହେଉଛି ପ୍ରବଳ। ସବୁ ଦୋକାନ ବଜାର ଘୋଡ଼େଇ ଦେଲେ ତ ଆମେ କହିଲୁ ଚାଲ ପଳେଇବା। ଚାଲ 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 ଚାଲ, बैठो, बैठ जाओ, बारिश हो रहा है, जल्दी।
A few minutes later.
ଘରେ ଦୋଳି ନାହିଁ, କିନ୍ତୁ ବାହାରେ ଆମର ପାର୍କ ଦୋଳି ଅଛି। ମା ପୁଅ ବର୍ତ୍ତମାନ ଖେଳିଲେଣି ଦୋଳି। ଅନମୋଲ, ଦୋଳି ଖେଳୁଛ? ମାମା ଖେଳୁଛି।
ବର୍ଷା ହେଉଛି, ମେଘ ପାଗ ଦେଖ।
ଦେଖ, ପୁରା ପାଗ ପୁରା ମେଘୁଆ, ବର୍ଷା ବି ହେଉଛି ଟିକେ ଟିକେ, ଝିପି ଝିପି ପଡୁଛି।
ବର୍ଷା ପଡୁଛି। कुछ नहीं, ऐसे ऐसे देखो, ऐसे।
ହଁ, ऐसे। ଏଇଟା ହଉଛି ବାଙ୍ଗାଲୋର ରଜ, ଏଇଟା ବାଙ୍ଗାଲୋର ରଜ।
ବାଙ୍ଗାଲୋର।
ଜୋର ସେ ନାହିଁ ଏ।
ରଜ ହବ, ସଜ ବାଜ। ଛିନଛତ୍ରିଆ ବର୍ଷା, ମାନେ ଆମେ ଜଷ୍ଟ ଏଇନା ଆସିକି ପହଞ୍ଚିଲୁ ହେଲା। ତଳେ ଦୋଳି ଖେଳିଲା ବେଳେ ବି ଟିକେ ଟିକେ, ମୁଁ କହୁନଥିଲି ବର୍ଷା ପକଉଛି ବୋଲି। କାହିଁକି ଦେଖନ୍ତୁ, ଦେଖନ୍ତୁ କେମିତି ବର୍ଷାରେ ବାବା। ଛିନଛତରିଆ ବର୍ଷା। ଆଉ ଟିକେ ହେଇଥିଲେ ପୁରା ଓଦା ସଡ଼ବଡ଼ ହେଇଥାନ୍ତା, ପୁରା ଓଦାମୟ ହେଇଯାଇଥାନ୍ତା। ଚାଲନ୍ତୁ ଦେଖେଇବି କ'ଣ ଆଣିଛି। ଏଇଟା ଆଣିଛି ଗୋଟେ ଛତା, ଯେଉଁଟାକି ପୁରା ଡିଟୋ ସେମ୍, ବଡ଼ ଛତା ଯେମିତି ଛୋଟ ଛତା ସେମିତି। ଦେଖନ୍ତୁ, ଏଇଠି ଯେଉଁ ଏଇଠି ଇଏ ନାହିଁ, ଏଇଠି, ସରି, କୁଆଡ଼େ ଗଲା ସେଇଟା? ହଁ, ଏଇଟାରେ ଠେଲିକି ଲଗେଇବ। ଇଏ କହୁଥିଲା ମୋତେ ଏଇ ଛତା ଦିଅ ମାମା, ଓଦା ହେଇଯିବି। ହେଲା, ଓଦା ହେଇଯିବି। ଇଏ ଗୋଟେ ଛତା ଆଣିଛି। ମୁଁ ଟିକିଏ ଆଣିଛି ଗୋଟେ ଯୋଡ଼େ କ୍ଲିପ୍ ହେଇଗଲା ଏମିତି ଏମିତି। ଆମ ଆଞ୍ଚଲ ପାଇଁ ଗୋଟେ ଆଣିଦେଇଛି। ଆଉ ଦେଖିଲେ ତ, ସେଠି ଥିଲା ଝିଅ ପିଲା ବାଲା ଏଠି। ଆଉ ବର୍ଷା ତ ଦେଖୁଛନ୍ତି, ଆଉ ପୁରା ଛିନଛତ୍ରିଆ ବର୍ଷା, ଆଉ ପୁରା ଛିନଛତ୍ରିଆ ବର୍ଷା, ଫୁଲ ରଜ ପାଗ। ଆଉ ଆମେ ପୋଡ଼ପିଠା ଖାଇ ଖାଇ ସବୁ ସରିଗଲାଣି, ଖାଲି ଗରମ ଖିଆ ହବ। ପେଟେ ଖାଇକି ଆସିଛୁ, ଏଇନେ ଯାଉଛୁ ରେଷ୍ଟ ନେବୁ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ସମସ୍ତେ କେମିତି ରଜ ସେଲିବ୍ରେଟ୍ କଲେ ନିହାତି ଭାବେ କମେଣ୍ଟ କରିବେ। ଆଉ ରଜରେ ବର୍ଷା ହେଇଛି ନା ନାହିଁ ତାଙ୍କ ଆଡ଼େ, ସେଇଟା ବି କମେଣ୍ଟ କରିବେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ବାଏ।
ଜିନିଷ ଭୁଲିଗଲ ତମେ, କଣ କହିଲ?
କ'ଣ?
ରଜ ପାନ ହେଲା।
ରଜ ପାନ।
ଅଣା ହେଇଛି। ଆଉ ରଜ ଗୋଟେ ହଉଛି, ରଜ ପାନରେ ଗୋଟେ ହବନି କେମିତି ହବ? ରଜ ପାନ, ମିଠା ରଜ ପାନ।